ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ରଥ। ଘଣ୍ଟ ଘଣ୍ଟା ଭକ୍ତଙ୍କ ହରିବୋଲ ଡାକରେ ଆଗକୁ ଗଡୁଛି। ନନ୍ଦିଘୋଷ ରଥକୁ ଶରଧାରେ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ତିନି ରଥକୁ ଅପେକ୍ଷା କରିଛି ଶ୍ରଦ୍ଧାବାଲି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ବିଜେ କରିବେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଦର୍ଶନ ଦେବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ସୋମବାର ବାହାରିବ ଆଡ଼ପ ବଢ଼ା। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଗଲେ ପୁରୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା। ରଥାରୂଢ଼ ତିନି ଠାକୁରଙ୍କୁ କରିବେ ଦର୍ଶନ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଅବସରର 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଗଞ୍ଜାମ ବ୍ଲକ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଜାରି। ପୁଣି ଯୋଡ଼ା ଲଘୁଚାପ। ଏକାସଙ୍ଗେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ବାଲେଶ୍ୱର ଭୋଗରାଇରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଉଛି ସଚେତନ। ଶେଫାଳି ଜରିୱାଲାଙ୍କ ଘରେ ପହଞ୍ଚିଥିଲା ଫରେନ୍ସିକ୍ ଟିମ୍। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆଗକୁ ବଢ଼ିବ ତଦନ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ମନୋରଞ୍ଜନ ଜଗତରେ ଶୋକର ଛାୟା। କୋଲକାତା ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ହକି ଷ୍ଟିକ୍ରେ ମାଡ଼ ସହ ଛାତ୍ରୀଙ୍କୁ ଦିଆଯାଇଛି ଅକଥନୀୟ ନିର୍ଯାତନା। ଆଜି କୋର୍ଟରେ ହାଜର ହେବେ ତିନି ଅଭିଯୁକ୍ତ। ବାହାଘର ପ୍ରସ୍ତାବ ନ ମାନିବାରୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ବିଜେପି ଟିଏମସି ମୁହାଁମୁହିଁ।